ନମସ୍କାର ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ କଲରା ଆଳୁ ଚୁଡ଼ଚୁଡ଼ି। ତ ଫାଷ୍ଟ ଆପଣମାନେ କାଟିଦେବେ ପରିବା ଗୁଡ଼ାକ ଯାହା ଦେଖାଯାଉଥିବ ସ୍କ୍ରିନ୍ରେ। ତାପରେ ପିଆଜ, ରସୁଣ, ଜିରା ତାକୁ ନେଇକି ପେଷ୍ଟ କରିଦେବେ। ତାପରେ ବଢ଼ିଟାକୁ ନେଇକି ଟିକେ ଭାଜିଦେବେ। ତାପରେ କଲରାକୁ ଟିକେ ଲୁଣ ପକାଇ ଭାଜିଦେବେ। ଲୁଣଟା ପକାଇକି ଭାଜିଲେ ସେ ଟିକେ ଜଲ୍ଦି ହେଇଥାଏ। ତାକୁ ଟିକେ ନାଲି ପଡ଼ିଲା ପର୍ଯ୍ୟନ୍ତ ଭାଜନ୍ତୁ, ଧୀରେ ଧୀରେ କରି ଭାଜନ୍ତୁ। ତାପରେ ତାକୁ କାଢ଼ିକି ସାଇଡ଼ରେ ରଖିବେ। ଦୟାକରି ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଟିକେ ଇଗ୍ନୋର କରିବେ।
ପଞ୍ଚ ଫୁଟଣ। ସେଇ କଢ଼େଇରେ କିଛି ତେଲ, ପଞ୍ଚ ଫୁଟଣ, ତାପରେ ଆମେ କାଟିକିରି ରଖିଥିବା ଆଳୁକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କିଛି ସମୟ ପାଇଁ ଢାଙ୍କି ଦେବା। ତାପରେ ଢାଙ୍କୁଣୀ କାଢ଼ି ଆମେ ସେ ଆଳୁକୁ ଆଉ ଟିକେ ଭାଜିବା। ବାଇଗଣ କାଟିକି ରଖିଥିବା ବାଇଗଣ, ବିଲାତି ଆମେ ପକାଇ ତାକୁ ହାଫ୍ ବଏଲ୍ ହେବା ଯାଏଁ ଭାଜିବା। ବାଟିକିରି ରଖିଥିବା ଜିରା, ପିଆଜ, ରସୁଣ ବଟା ଆମେ ଦେବା। ତାପରେ ଲଙ୍କାଗୁଣ୍ଡ ପକାଇବା। ମସଲା ଭଲ ଭାବେ କଷି ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ସେ ମସଲା ହେଇସାରିଲା ପରେ ପାଣି ଦେଇଦେବା, ଫୁଟିବା ପାଇଁ ପାଣି ଛାଡ଼ିଦେବା। ତାପରେ ଭାଜିକି ରଖିଥିବା ଭଡ଼ି ହାତରେ ଟିକେ ଦରଗୁଣ୍ଡା କରି ପକାଇଦେବା।
ତାପରେ ସେଥିରେ ରଖିଥିବା ଭାଜିକି ରଖିଥିବା କଲରାକୁ ପକାଇକି ଫୁଟେଇ ଦେବା। ଫୁଟିଗଲା ପରେ ତାକୁ ଗୋଟେ ପାତ୍ରରେ କାଢ଼ିକି ଖାଇବା। ଧନ୍ୟବାଦ। ଭଲ ଲାଗିଥିଲେ ଭିଡ଼ିଓଟାକୁ।